ସବୁ ଜିନିଷ ଅଛି। ଆମେ ଚାହିଁଲେ ତାକୁ ସମାଧାନ କରିପାରିବା, ଆମେ ଚାହିଁଲେ ତାକୁ ଭାଙ୍ଗି ଦେଇପାରିବା। ତେଣୁ ଯାହା ଅଛି ତାକୁ ପ୍ରଥମ, ଏହା ପ୍ରଥମ ଅନୁଷ୍ଠାନ ନୁହେଁ, ଏହା ଆମର ପୁରୁଣା ଅନୁଷ୍ଠାନ, ଯାହାକି ଉମାକାନ୍ତ ରାଉତ ଭାଇଙ୍କ ଉଦ୍ୟମରେ ହେଇଥିଲା। ତେଣୁ ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଉ ମୋର ପ୍ରେରଣା ହିଁ ସିଏ, ଯାହାଙ୍କ ପାଇଁ ଆଜି ମୁଁ ମାନେ ସେତିକି ଠିଆ ହେଇକି ଆଜି ମୁଁ କହିପାରୁଛି। ତେଣୁ ଯାହା ବି ହେଇଛି, ସେ ଜିନିଷର ପଛ ଜିନିଷ କ୍ଲିୟର ହେଇସାରୁ, ତାପରେ ଆମେ ଆଗକୁ ବଢିବା ସମସ୍ତେ। ଆମେ ତ ସମସ୍ତେ ଏକାଠି ଅଛନ୍ତି। Next
କିନ୍ତୁ ସଂଗଠନ ବନ୍ଦ କରାଯିଗଲା କାହିଁକି, ସେ କଥା ମୁଁ ଜାଣିବାକୁ ଚାହୁଁଛି। ଯଦି ସମସ୍ତଙ୍କର ଚିନ୍ତାଧାରା ପରିବର୍ତ୍ତନ ହେଇଥିବ, ତାହେଲେ ଆମେ ଯଦି ଏକ ହବା, ତାହେଲେ ମୁଁ ବି ଆପଣଙ୍କ ସମସ୍ତଙ୍କର ରହିବ, ମୋ ଫାଉଣ୍ଡେସନ ମଧ୍ୟ ରହିବ। ମୁଁ ଏ କେନ୍ଦୁଝର ମାଟିର ଶପଥ ନେଇକି କହୁଛି, କେନ୍ଦୁଝର ପାଇଁ ରାଜରାସ୍ତାକୁ ମଧ୍ୟ ମୁଁ ଆସିବାକୁ ପଛେଇବିନି।
ବହୁତ।